ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର କେତେକ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଏମିତି କହିବେ ଯେ ପ୍ରଭୁଙ୍କଠାରେ ମୁଁ ବିଶ୍ୱାସ କରେ, ସେ ବିଶ୍ୱାସ ହିଁ ମୋତେ ରକ୍ଷା କରିବେ। ତେଣୁକରି ପ୍ରତିବେଶୀ ପ୍ରେମର ପ୍ରକାଶନ ରୂପେ ଥିବା ଉଦାହରଣ, କ୍ୟାଥଲିକ ମଣ୍ଡଳୀରେ ଅନେକ ହସ୍ପିଟାଲ ଗୁଡ଼ିକ ଅଛି ଲୋକମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ବା ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ ସବୁ। ହେଲେ ପ୍ରକୃତରେ ଏଗୁଡ଼ିକ ସବୁ ଦରକାର କି? ସଦାପ୍ରଭୁ କ'ଣ କହନ୍ତି? ୟେସ୍, ଆମେ କରିଥିବା କାର୍ଯ୍ୟଗୁଡ଼ିକ ଯୋଗୁଁ ଆମର ପରିତ୍ରାଣ ହେବ ନାହିଁ, କିନ୍ତୁ ଭଲରେ ବୁଝନ୍ତୁ, ଯେଉଁ ବ୍ୟକ୍ତି ସେ ପ୍ରଭୁଙ୍କ ପ୍ରେମରେ ପୂର୍ଣ୍ଣ ହେଲା ବେଳେ ଆଉ ଚୁପଚାପ ରହିପାରିବେ ନାହିଁ, କିଛି ନା କିଛି ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ଏହା ଶୁଣିକି ଆମେ ଯିବା ଉତ୍ତମ ସାମାରିୟାର ଦୃଷ୍ଟାନ୍ତ ଆଡ଼କୁ। ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 25ରୁ। ଥରେ ଜଣେ ଧର୍ମଶାସ୍ତ୍ରୀ ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଗୁରୁ, ଅନନ୍ତ ଜୀବନ ଲାଭ କରିବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ଯୀଶୁ କହିଲେ, ତୁମର ଈଶ୍ୱରକୁ ତୁମେ ପୂର୍ଣ୍ଣ ହୃଦୟ, ମନ, ପ୍ରାଣ, ଆତ୍ମା ଦେଇକି ପ୍ରେମ କର ପ୍ରଥମ। ଦ୍ୱିତୀୟ, ତୁମର ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ। ପ୍ରଶ୍ନ ବୁଝନ୍ତୁ, ପରିତ୍ରାଣ ପାଇଁ ଅନନ୍ତ ଜୀବନ ଲାଗି ମୋତେ କ'ଣ କରିବାକୁ ହେବ? ଯୀଶୁ କହିଲେ, ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ୟେସ୍, ବର୍ତ୍ତମାନ ତାଙ୍କର ପ୍ରଶ୍ନ, ମୋର ପ୍ରତିବେଶୀ କିଏ? ୟେସ୍, ଉତ୍ତର ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 30ରୁ। ଯୀଶୁ ଉତ୍ତର ଦେଲେ, ଜଣେ ଲୋକ ଜେରୁସାଲେମରେ ଜେରିକୋକୁ ଯାଉଥିବା ସମୟରେ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାକୁ ବିବସ୍ତ୍ର କରି ପ୍ରହାର କଲେ ଏବଂ ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲେ। ମାନେ ଅନ୍ୟମାନଙ୍କର ସାହାଯ୍ୟ ନିହାତି ଦରକାର ଥିବା ଜଣେ ବ୍ୟକ୍ତି ନିଜ ପରିବାରରେ ହେଉ, ସାହିରେ ହେଉ, ସମାଜରେ ହେଉ, ବହୁତ ଜଣ ଅଛନ୍ତି, ଅଛନ୍ତି ନା? ୟେସ୍। କିଛି ସମୟ ପରେ ଜଣେ ଯାଚକ ସେଇ ବାଟ ଦେଇ ଯାଉଥିଲେ। ଲୋକଟିକୁ ଦେଖିକି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ସେ ଚାଲିଗଲେ। ଯାଚକ, ୟେସ୍, ପ୍ରଭୁଙ୍କ ପାଇଁ ଅଭିଷିକ୍ତ ଜଣେ ବ୍ୟକ୍ତି, ଆମ ଭାଷାରେ କହିଲେ ଜଣେ ଫାଦର, ଜଣେ ପାଷ୍ଟର, 24 ଘଣ୍ଟା ବାକ୍ୟ ପ୍ରଚାର କରିବା ପାଇଁ ବାଇବଲ ଧରି ଯାଉଥିବା ଜଣେ ବ୍ୟକ୍ତି କିଏ ହେଲେ ହଉ, କ'ଣ କଲେ ବାବୁ? ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ବିଶ୍ୱାସ ଅଛି 100% ପ୍ରଭୁଙ୍କ ଠାରେ, କିନ୍ତୁ ବର୍ତ୍ତମାନ ଏହି ବ୍ୟକ୍ତିଙ୍କୁ କାହାକୁ ତାର ଉପସ୍ଥିତି, ସମୟ, ଟଙ୍କା ପଇସା ଦରକାର ଥିବା ତାକୁ ଦେଖିକି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ୟେସ୍, ସେହିପରି ଜଣେ ଲେବୀୟ ମଧ୍ୟ ଦେବାଳୟରେ ଶୁଶ୍ରୂଷା କରିବା ପାଇଁ ଆହ୍ୱାନ ମିଳିଥିବା ଆଉ ଜଣେ ସେ ସ୍ଥାନରେ ପହଞ୍ଚି ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ଓକେ, ପ୍ରଥମ ବ୍ୟକ୍ତି ଚାଲିଗଲା, ଦ୍ୱିତୀୟ ବ୍ୟକ୍ତି ଚାଲିଗଲା। ବର୍ତ୍ତମାନ ମାତ୍ର ଜଣେ ସାମରୀୟ ଲୋକ, ଅଣ ଯିହୁଦୀ, ଆମ ଭାଷାରେ କହିଲେ ଅଣ ଖ୍ରୀଷ୍ଟିଆନ। ୟେସ୍, ଯାଉ ଯାଉ ତା ନିକଟକୁ ଆସିଲା ଆଉ ତାର ଦେଖି ଦୟାରେ ବିଗଳିତ ହେଲା। ସେ ତା ନିକଟକୁ ଯାଇ ତାର କ୍ଷତରେ ତେଲ ଆଉ ଦ୍ରାକ୍ଷାରସ ଲଗାଇ ପଟି ବାନ୍ଧିଦେଲା। ତାପରେ ତାକୁ ନିଜର ଗଧ ଉପରେ ବସାଇ ଏକ ପାନ୍ଥଶାଳାକୁ ନେଇ ତାର ସେବା ଶୁଶ୍ରୂଷା କଲା। ୟେସ୍, ପାଖକୁ ଗଲା, ଫାର୍ଷ୍ଟ ଏଇଡ୍ ଯାହା ଦରକାର ତାହା କଲେ।
ଗଧ ଉପରେ ଗାଡ଼ିରେ ବସାଇଲେ, ପାନ୍ଥଶାଳାକୁ ପାଖରେ ଥିବା ସେ ଛୋଟ ହସ୍ପିଟାଲ ଡିସ୍ପେନ୍ସରୀ ଆଡ଼କୁ ନେଲେ ଆଉ ତାଙ୍କର ସେବା ଶୁଶ୍ରୂଷା କଲେ। ୟେସ୍, ଏଗୁଡ଼ିକ ସବୁ କଲା ପରେ ଯୀଶୁ ତାକୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ହେଲେ ଏଗୁଡ଼ିକ କୋଉଠି ଆରମ୍ଭ ହେଲା? ପ୍ରଭୁ, ଅନନ୍ତ ଜୀବନ ଲାଭ କରିବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ପ୍ରଥମ ଦୁଇଟା ବିଷୟ ଗୁଡ଼ିକ କରିବାର ଅଛି। ପୂର୍ଣ୍ଣ ହୃଦୟ, ମନ, ପ୍ରାଣ, ଆତ୍ମା ଦେଇକି ଈଶ୍ୱରଙ୍କ ପ୍ରେମ କର ପ୍ରଥମ। ଦ୍ୱିତୀୟ, ପୂର୍ଣ୍ଣ ହୃଦୟ, ମନ, ପ୍ରାଣ, ଆତ୍ମା ଦେଇକି ତୁମର ପ୍ରତିବେଶୀଙ୍କୁ ପ୍ରେମ କର। ମାନେ ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ସେ ପ୍ରେମ କଲା ବ୍ୟକ୍ତିଙ୍କୁ ଆଉ ତାଙ୍କର ପ୍ରତିବେଶୀଙ୍କ ପାଇଁ କିଛି ନ କରି ରହିପାରିବା ନାହିଁ। ତାର ଉତ୍ତର ରୂପେ ହିଁ ପ୍ରଭୁ ଏହି ଉତ୍ତମ ସାମାରିୟାର ଦୃଷ୍ଟାନ୍ତ କହିଲେ। ତାପରେ ପ୍ରଭୁ ଏବେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ତୁମ ମତରେ ଏହି ତିନି ଜଣଙ୍କ ମଧ୍ୟରୁ ପ୍ରଥମ ଦୁଇ ଜଣ ବ୍ୟକ୍ତିମାନେ ପୁରାପୁରି ଈଶ୍ୱରଙ୍କଠାରେ ବିଶ୍ୱାସ କଲେ। ୟେସ୍, ଏହି ତିନି ଜଣଙ୍କ ମଧ୍ୟରୁ କିଏ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବେଶୀ? ୟେସ୍, ଧର୍ମଶାସ୍ତ୍ରୀ ଉତ୍ତର ଦେଲେ, ଯିଏ ତାକୁ ଦୟା ଦେଖାଇଲା ସେହି ଜଣକୁ। ମାନେ ଭଲରେ ଆମେ ବୁଝିବା ଦରକାର। ବିଶେଷ କରି ଯେଉଁ ଭାଇ ଓ ଭଉଣୀମାନେ ଅନ୍ୟମାନଙ୍କୁ ମୁଁ ସାହାଯ୍ୟ କରୁ ନ କରୁ କ'ଣ ହେଲା ବୋଲି କହିକି ବସୁଥିବା ମୋର ଭାଇ ଓ ଭଉଣୀମାନେ, ଆଉ କାହିଁକି କ୍ୟାଥଲିକ ମଣ୍ଡଳୀରେ ଆମେ ବହୁତ ଜଣ କ୍ୟାଥଲିକ ବିଶ୍ୱାସୀମାନେ, ସାଦା ବିଶ୍ୱାସୀମାନେ ହଉ, ସିଙ୍ଗଲ ଥିବା ବ୍ୟକ୍ତିମାନେ ହଉ, ସେବା ବ୍ୟକ୍ତିମାନେ ହଉ, ଯାଚକମାନେ ହଉ, ପୁରାପୁରି ଅନ୍ୟମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ ବାହାରିଛନ୍ତି ଏହି କାରଣରୁ। ୟେସ୍, ଧର୍ମଶାସ୍ତ୍ରୀ ଉତ୍ତର ଦେଲେ, ଯିଏ ତାକୁ ଦୟା ଦେଖାଇଲା ସେ ବ୍ୟକ୍ତି। ଯୀଶୁ ତାକୁ କହିଲେ, ଯାଅ, ତୁମେ ମଧ୍ୟ ସେଇପରି କର। ୟେସ୍, ଅନନ୍ତ ଜୀବନ ଲାଭ କରିବାକୁ ହେଲେ ପ୍ରଭୁଙ୍କଠାରେ ଥିବା ସେ ବିଶ୍ୱାସ ଆମେ କରିଥିବା କାର୍ଯ୍ୟଗୁଡ଼ିକ ଆମକୁ ରକ୍ଷା କରିବ କି? ଜମା ନାହିଁ। ଈଶ୍ୱରଙ୍କଠାରେ ଥିବା ଈଶ୍ୱର ହିଁ ଆମ୍ଭମାନଙ୍କୁ ରକ୍ଷା କରିବେ। କିନ୍ତୁ ଥରେ ସେ ଈଶ୍ୱରଙ୍କର ପ୍ରେମରେ ଆମ ହୃଦୟ ପୂର୍ଣ୍ଣ ହେଲା ବେଳକୁ କିଛି ନା କିଛି ନ କରିକି ଆମକୁ ରହିପାରିବା ନାହିଁ। ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଧନ୍ୟବାଦ। ଉତ୍ତମ ସାମାରୀୟ। ୟେସ୍ ପ୍ରଭୁ, ସ୍ୱର୍ଗରାଜ୍ୟରେ ପଶିବାକୁ ହେଲେ କେମିତି ଆମେ ଜାଣିବୁ ପ୍ରଭୁ ସତରେ ଆମେ ତୁମକୁ ପ୍ରେମ କରୁଛୁ ବୋଲି? ଯେତିକି ଆମର ପ୍ରତିବେଶୀଙ୍କୁ ଆମେ ପ୍ରେମ କରୁଛୁ, ତାହା ଦ୍ୱାରା ଜଣାପଡ଼ିବ ଯେ ସତରେ ଆମେ ତୁମକୁ ପ୍ରେମ କରୁଛୁ। ଆଶୀର୍ବାଦ କର ପ୍ରଭୁ, ତୁମର ପ୍ରେମରେ ପୂର୍ଣ୍ଣ ହେବା ପାଇଁ। ସେଇ ପ୍ରେମରେ ଆମର ଭାଇ ଓ ଭଉଣୀମାନଙ୍କୁ, ବିଶେଷ କରି ଆମର ଉପସ୍ଥିତି ସାହାଯ୍ୟ ଦରକାର ଥିବା ଭାଇ ଭଉଣୀମାନଙ୍କୁ କିଛି ନା କିଛି କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କର। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।